ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଏବେ ଟାଇମ୍ ହେଉଛି, ଏବେ 7:21 ହେଉଛି ଆଉ ମୋତେ ଉଠିବାରେ ଟିକେ ବେଶୀ ଲେଟ୍ ହେଇଗଲା।
ଫାଷ୍ଟରୁ ତ ମୁଁ ଏବେ ତାଳିଗିନା ମାଜିବି, ତାପରେ ଯାଇକି ମୁଁ ରୋଷେଇ କରିବି।
ତ ମୁଁ ଏବେ ଆଗକୁ ଦେଖେଇବି ମୁଁ କେମିତି ମାନେ କେମିତି ରୋଷେଇ କରୁଛି, କେମିତି ନାହିଁ।
ତ ଫାଷ୍ଟରେ ଯାଇକି ମୁଁ ମୋ ତାଳିଗିନା ମାଜିଦେଲି, କାହିଁକିନା ତାଳିଗିନା ନ ମାଜିଲେ ରୋଷେଇ କରିହେବନି। ସେଇଥିପାଇଁ ମୁଁ ତାଳିଗିନା ଜଲ୍ଦି ଜଲ୍ଦି ମାଜିକି ମୁଁ ହାଣ୍ଡିରେ ପାଣି ବସେଇଦେଲି ଚୁଲା ଉପରେ। କିଛି ସମୟ ବସିଲା ପରେ ଦେଖିଲି ଯେ ପାଣି ପୁରା ଫୁଟି ଯାଉଛି। ସେଇଥିପାଇଁ ମୋତେ ଯେତିକି ଚାଉଳ ଦରକାର ହେବ ଚାଉଳ କାଢ଼ିଲି। କାଢ଼ିଲା ପରେ ଚାଉଳକୁ ଭଲରେ ଦୁଇ ପାଣିରେ ମୁଇଁ ଧୋଇନେଲି। ଧୋଇ ସାରିଲା ପରେ ମୁଁ ଯାଇକି ଚାଉଳ ପକାଇଦେଲି। ଆଉ ଚାଉଳ ପକାଇଲା ପରେ କିଛି ସମୟ ୱେଟ୍ କଲି। ତାପରେ ମୋର ଭାତ ବି ପୁରା ସିଝି ଆସୁଥିଲା। ତ ଭାତ ଚିପୁଡ଼ିକି ଦେଖିଲି, ଭାତ ପୁରା ସିଝି ଯାଇଥିଲା। ସେଇଥିପାଇଁ ମୁଇଁ ଭାତ ଓହ୍ଲେଇକି ନେଇକି ଭାତକୁ ମୁଁ ଗାଳିଦେଲି। ଗାଳିଲା ପରେ ଦେଖିପାରୁଥିବେ ମୋର ଭାତ କେତେ ଭଲରେ ସିଝି ଯାଇଛି। ତାପରେ ଏବେ ଥିଲା ମୋତେ ତରକାରୀ ରୋଷେଇ କରିବା ପାଳି। ତ ମୁଁ ଏବେ ତରକାରୀ ରୋଷେଇ କରୁଛି ଆଳୁ ଆଉ ଫୁଲକୋବି ଆଉ ଦୁଇଟା ଟମାଟୋ। ତ ମୁଁ ଭଲରେ ଆଳୁକୁ ଏବେ ପୁରା ଚାଞ୍ଚି ଦେଉଛି। ଚାଞ୍ଚି ଦେଇ ସାରିଲା ପରେ ମୁଁ ଏବେ ଆକୁ ପିସ୍ ପିସ୍ କରି କାଟୁଛି। କାଟି ସାରିଲା ପରେ ମୁଁ ଏବେ ଟମାଟୋକୁ ବି ଟିକେ ଜଲ୍ଦି ଜଲ୍ଦି କାଟିଦେଲି। କାଟିକି ମୁଁ ଯାଇକି ଲଗେଇଦେଲି ଚୁଲା। ଚୁଲା ଲଗେଇକି ମୁଁ ଏବେ କଡ଼େଇ ବସେଇଲି। କଡ଼େଇ ବସେଇଲା ପରେ ଟିକେ ତେଲ ପକେଇଦେଲି। ତାପରେ ମୁଇଁ ପକେଇଦେଲି ପିଆଜ। ଭାଇ, ପିଆଜ ତ ପୁଡ଼ିଗଲା, କିନ୍ତୁ ଚଳିବ ଯେଉଁଟା ବି ହଉ। ଆଉ ମୁଁ ଏବେ ପରିବା ପକେଇକି ଟିକେ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ଏଟା ମୁଇଁ ପକାଉଛି ଲୁଣ। ଲୁଣ ପକେଇକି ମୁଁ ଘାଣ୍ଟିଲି। ଘାଣ୍ଟିଲା ପରେ ପକାଉଛି ଏଟା ଆମର ଟମାଟୋ। ଆଉ ଟମାଟୋ ପକାଇ ସାରିଲା ପରେ ମୁଁ ଟିକେ ପାଣି ପକାଇଦେଲି, କାହିଁକିନା ମୋତେ ଝୋଳ ଦରକାର ଥିଲା। ତାପରେ ଏଇଟା ମୁଇଁ ପକାଉଛି ମସଲା, ଯେଉଁଟାକି ଏଇଟା ହେଉଛି ଆମର ଜିରା ମସଲା। ଜିରା ମସଲା ପକାଇଲା ପରେ ଏଇଟା ମୁଇଁ ପକାଉଛି ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ପକାଇଲା ପରେ ଏଇଟା ପକାଉଛି ମୁଇଁ ରାଗ ଗୁଣ୍ଡ। ସବୁ ମସଲା ପକାଇଲା ପରେ ମୁଇଁ ଆକୁ ଟିକେ ଭଲରେ ମିକ୍ସ କରିଦେଲି। ମିକ୍ସ କରିକି କିଛି ସମୟ ଚୁଲାରେ ବସେଇଦେଲି। ଆଉ ଚୁଲାରେ କିଛି ସମୟ ବସିଲା ପରେ ମୋର ପିଆଜ ପୁରା ତରକାରୀ ପୁରା ରେଡ଼ି ହେଇଯାଇଥିଲା। ତ ଏବେ ପାଳି ଥିଲା ଆକୁ ଏବେ ଟେଷ୍ଟ କରିବାକୁ।
ମୁଁ ଏବେ ବର୍ତ୍ତମାନ ତାଳି ଲଗେଇଦେଲି। ତାପରେ ଏଇଟା ହେଉଛି ଦହି। ମୁଁ ଦହି ମିଶେଇକି ଖାଇବା ପାଇଁ ଦହି ଆଣିଯାଇଛି। ଭାଇ, ଟେଷ୍ଟ ତ ଚଳିବ, ଠିକ ଅଛି, କିନ୍ତୁ ପିଆଜ ପୋଡ଼ି ଯାଇଛି ଟିକେ, ତ କେମିତି ଗୋଟେ ଲାଗୁଛି। ଫିର୍ ବି ଆଡ଼ଜଷ୍ଟ ତ କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଆପଣମାନଙ୍କୁ କେମିତି ମାନେ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ବାସ୍, ଆଜିର ଭିଡ଼ିଓରେ ଖାଲି ଏତିକି ଥିଲା ଗାଇସ୍। ଆଉ ଆମେ ଦେଖା ହବା ଆଉ ଏକ ନେକ୍ସଟ ବ୍ଲଗ୍ ଭିଡ଼ିଓକୁ। ତ ଟାଟା, ବାଏ ଗାଇସ୍।